ନମସ୍କାର, ମୁଁ ଡଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କଞ୍ଚା ଆମ୍ବର ଗୋଟେ ଖଟା ମିଠା ଚଟଣି ବନେଇବା ୟା ଆମ୍ବ ଖଟା ବି କହିପାରିବେ। ସେମିତି ତ ଏଇ ଆମ୍ବ ଖଟା ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଆଜି ଆମେ ଯେଉଁ ଭଳିଆ ବନେଇବା ତାର ଫ୍ଲେଭର କିଛି ଅଲଗା ଆସିବ ଆଉ ଖାଇବାରେ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବିନା ଡେରି କରି ଏଇ ଆମ୍ବ ଖଟା ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 2ଟା କଲମି ଆମ୍ବ ନେଇଛି। ଇଏ ଓଜନରେ 300ରୁ 350 ଗ୍ରାମ ହେବ। ୟାକୁ ଭଲ ଭାବରେ ଆମେ ଧୋଇଦେବା ଆଉ ୟାର ଚୋପା ଛଡ଼େଇଦେବା। ୟା ମଝିର ଯେଉଁ ମଞ୍ଜିଟା ଅଛି ଆମ୍ବର ଟାଙ୍କୁଆ, ସେଇଟା ବାହାର କରିଦେଇକି ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡ କରିକି ଆମେ କାଟିଦେବା। ଏଠି ମୁଁ କଲିମି ଆମ୍ବ ନେଇଛି, କିନ୍ତୁ ଆପଣଙ୍କ ପାଖରେ ଯେଉଁ ବି ଆମ୍ବ ଆଭେଲେବଲ୍ ଅଛି, ସେଇ ଆମ୍ବରେ ବି ଆପଣ ଏଇ ଖଟା ବନେଇ ପାରିବେ। ଏଠି ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକୁ ଆମେ କାଟି ଦେଇଛନ୍ତି। ଆଉ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ରେ ଅଧା ଲିଟର ପାଣି ଗରମ କରିଦେଇଛି। ପାଣି ଟିକେ ଗରମ ହେଇସାରିଲା ପରେ ଏ ଆମ୍ବ ଗୁଡ଼ିକୁ ଏ ପାଣିରେ ସିଝେଇ ଦେବା। ଏଥିରେ ମୁଁ ଅଧା ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ପାଉଡ଼ର ପକାଇଛି। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ସିଝେଇବା, ବେଶୀ ନାହିଁ। ତ ଚାଲନ୍ତୁ, ଏବେ କିଛି ମସଲା ରେଡ଼ି କରିଦେବା। ଏଠି ମୁଁ ଗୋଟେ ଛୋଟ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚ ମେଥି, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ନେଇଛି ଆଉ ଗୋଟେ ଛୋଟ ଚାମଚ କଳା ଜିରା ନେଇଛି। ଏସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ସାଇଡ଼୍ରେ ରଖିଦେବା। ଆଉ ଏଠି ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏମିତି ଛୁରୀରେ ଆପଣ କାଟିକି ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଇ ଆମ୍ବ ଗୁଡ଼ିକୁ ଆମେ ଛାଣିଦେବା। ଆପଣ ଯଦି ଏଇଭଳି ପ୍ରୋସେସ୍ରେ ଆପଣ ଏଇ ଆମ୍ବ ଖଟା ବନେଇବେ, ଆମ୍ବ ଖଟା ଆପଣଙ୍କର ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆମେ ନର୍ମାଲି ଯେଉଁ ଆମ୍ବ ଖଟା ବନାନ୍ତି, ତା ଆମେ କ'ଣ କରନ୍ତି, ଆମ୍ବ ଗୁଡ଼ିକୁ ଆଗେ ତେଲରେ ଟିକେ ଭାଜି ଦିଅନ୍ତି। ତ ତା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ଆମ୍ବ ଖଟା ରେଡ଼ି ହେଇଯିବ, ଆମ୍ବ ଗୁଡ଼ିକ ଟିକେ ଟାଣ ଟାଣ ରହେ। ଆପଣ ଏଇ ୱେରେ କଲେ ଆପଣଙ୍କର ଯେଉଁ ଆମ୍ବ ଖଟା ବହୁତ ଟେଷ୍ଟି ବନିବ ଆଉ ବହୁତ ବଢ଼ିଆ ବି ଲାଗିବ। ଏଇ ଆମ୍ବ ପାଣି ଯେଉଁ ବଞ୍ଚିଗଲା, ସେଇଟା ଆମେ ପଛରେ ୟୁଜ୍ କରିଦେବା। ଆଉ ଏଠି ମୁଁ କଡ଼େଇ ଗରମ କରିଦେଇଛି 2 ଚାମଚ ତେଲ ଦେଇକି। ଆଉ ଏଥିରେ ଯେଉଁ ଆମେ ପାନମହୁରି ମସଲା ରେଡ଼ି କରିଥିଲେ, ସେଇଟା ଫୁଟେଇଦେବା ଭଲ ଭାବରେ। ଆଉ 2ଟା ଶୁଖିଲା ଲଙ୍କାକୁ ବି ଛିଡ଼େଇକି ଏଭଳିଆ ପକାଇଦେବା। ଏସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲେ 1/4 ଚାମଚ ହିଙ୍ଗୁ ଟିକେ ପକାଇଦେବା। ଏବେ ଏଇଥିରେ ଆମେ ଯେଉଁ ସିଝା ଆମ୍ବ ରଖିଥିଲେ, ସେ ସିଝା ଆମ୍ବ ଗୁଡ଼ିକୁ ପକାଇଦେବା। ଆଉ ଏଇଥିରେ ଆମେ କିଛି ମସଲା ଆଡ଼୍ କରିବା। ଏଠି ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଅଧା ଚାମଚ ଲୁଣ, 1/4 ଚାମଚ ଗୋଲମରିଚ ପାଉଡ଼ର ପକାଇବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଆମେ ଯେଉଁ ଆମ୍ବ ପାଣି ରଖିଥିଲେ, ସେଇ ଆମ୍ବ ପାଣିକୁ ଏଥିରେ ଆଡ଼୍ କରିଦେବା। ଏଠି ମୁଁ ଦେଢ଼ କପ୍ ପାଖାପାଖି ଆମ୍ବ ପାଣି ଆଡ଼୍ କରୁଛି। ଆଉ ଟିକେ ଫୁଟି ଆସିଗଲା ପରେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ଆପଣ ଏଠି ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ କପ୍ ଗୁଡ଼ ଆଡ଼୍ କରିଛି। ଗୁଡ଼କୁ ଏଇ ଆମ୍ବ ଖଟା ସହିତ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବା। 1ରୁ 2 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଏବେ ଚେକ୍ କରିନେବା ଆମ୍ବ ଖଟା କେଉଁ ଭଳିଆ ହେଇଛି। ଏଠି ଦେଖନ୍ତୁ, ଆମର ଆମ୍ବ ଖଟା ପରଫେକ୍ଟ ବନିକି ରେଡ଼ି ହେଇକି ଅଛି। ଆପଣ କ'ଣ କରିବେ, ଏଇ ଯେଉଁ ଚାମଚର ଉଲ୍ଟା ପଟେ ଦୁଇ ଚାରିଟା ଆମ୍ବକୁ ଏଭଳି ଭାବରେ ମ୍ୟାସ୍ କରିନେବେ, ତ ତା'ର ଗ୍ରେଭି ପରଫେକ୍ଟ ହେଇଯିବ। ଆଉ ଏଠି ଆପଣଙ୍କୁ ଆମ୍ବ ଖଟାଟା ଟିକେ ପତଲା ଲାଗୁଥିବ, କିନ୍ତୁ ଏଇଟା ଥଣ୍ଡା ହେଇସାରିଲା ପରେ ୟା ଗ୍ରେଭି ପରଫେକ୍ଟ ହେଇଯିବ। ତ ଟିକେ ସମୟ ଥଣ୍ଡା ହେଇସାରିଲା ପରେ ଚେକ୍ କରିବା। ଦେଖନ୍ତୁ, ଏଇଠି ଟିକେ ସମୟ ହେଇଗଲାଣି, ଗ୍ରେଭି ଥଣ୍ଡା ବି ହେଇଗଲାଣି। ଏଠି ଦେଖନ୍ତୁ, ଗ୍ରେଭି କେତେ ଥିକ୍ ହେଇଯାଇଛି ଆଉ ପରଫେକ୍ଟ ଆମ୍ବ ଖଟା ହେଇଯାଇଛି। ତ ଚାଲନ୍ତୁ ଏବେ ସର୍ଭ କରିନେବା। ଆପଣ ଏଇ ଆମ୍ବ ଖଟାକୁ ଗୋଟେ ହପ୍ତା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ଆରାମସେ ଖାଇପାରିବେ। ଯଦି ଆପଣ ୟାକୁ ବାହାରେ ରଖୁଛନ୍ତି, ତାହେଲେ 2 ଦିନ ପର୍ଯ୍ୟନ୍ତ ବି ଏଇ ଆମ୍ବ ଖଟା କିଛି ଖରାପ ହେବନି। ଆପଣମାନଙ୍କୁ ଆଜିର ଏଇ ରେସିପିଟି କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟରେ ମିଳିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।